ଘରର ମୁରବୀଙ୍କର ମୃତ୍ୟୁ ପରେ ଏବେ ବେସାହାରା ହୋଇପଡ଼ିଛନ୍ତି ତାଙ୍କ ପରିବାରର ସଦସ୍ୟମାନେ। ଏପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ସନ୍ତୋଷୀ ନଗରରେ, ଯାହାକି ସେଠାକାର ସନ୍ତୋଷ କୁମାର ମହାରଣା ନାମକ ଜଣେ ଯୁବକ କିଡନୀ ଜନିତ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ତାଙ୍କର ମୃତ୍ୟୁ ସମୟରେ ତାଙ୍କ ପରିବାରର ପୁଅ, ଝିଅ ଓ ସ୍ତ୍ରୀ ମଧ୍ୟ କରୋନା ରୋଗରେ ଆକ୍ରାନ୍ତ ହୋଇଥିଲେ। ତେବେ ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତିଙ୍କର ମୃତ୍ୟୁ ପରେ ଅସହାୟ ହୋଇପଡ଼ିଛନ୍ତି ତାଙ୍କ ପରିବାରରେ ଥିବା ସ୍ତ୍ରୀ ସବିତା ମହାରଣା, ଝିଅ ସ୍ନେହଲତା ମହାରଣା ଯିଏକି ଯୁକ୍ତ ଦୁଇରେ ପାଠ ପଢ଼ନ୍ତି ଓ ସାନ ପୁଅ ଆଶୁତୋଷ ମହାରଣା ଯିଏକି ପଞ୍ଚମ ଶ୍ରେଣୀରେ ପାଠ ପଢ଼ନ୍ତି। ଯଦିଓ କରୋନା ମହାମାରୀ ପାଇଁ ଦେଢ଼ ବର୍ଷ ହେଲା ବଢ଼େଇ କାମ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ବେଳେ ସନ୍ତୋଷ କିନ୍ତୁ ସାହି ସାହି ବୁଲି ଛୋଟ ଛୋଟ ବଢ଼େଇ କାମ କରି ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ହଠାତ୍ ସନ୍ତୋଷଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକମାନେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିବା ସହ ବେସାହାରା ହୋଇପଡ଼ିଛନ୍ତି। କାହିଁକିନା ସରକାରୀ ସାହାଯ୍ୟ କହିଲେ କେବଳ ଚାଉଳ କାର୍ଡଟିଏ ରହିଛି। ଏପରିକି ସନ୍ତୋଷଙ୍କର ମୃତ୍ୟୁ ପରେ ମଧ୍ୟ ସରକାରୀ ସ୍ତରରେ ତାଙ୍କ ପରିବାରକୁ କିଛି ମିଳିନଥିବା କୋହଭରା କଣ୍ଠରେ ତାଙ୍କ ସ୍ତ୍ରୀ ସବିତା ପ୍ରକାଶ କରିଛନ୍ତି।
ଆମେ ତିନି ତିନି ବେଳ ଚଳିବା, କାହା ଭରସାରେ ଆମେ ରହିବୁ ବି? ତାପରେ କରୋନା କାଳରେ ତାଙ୍କର ମୃତ୍ୟୁ ହେଇଗଲା। ମୃତ୍ୟୁ ହେଲା ପରେ ବର୍ତ୍ତମାନ ଆମେ ଚଳପ୍ରଚଳ ପାଇଁ ବହୁତ ଅସୁବିଧା ଭୋଗ କରୁଛୁ। ପ୍ଲସ୍ ପିଲାମାନଙ୍କର ପଢ଼ାପଢ଼ି ପାଇଁ କେମିତି କିଛି ସୁବିଧା ହେବ, ସରକାର କେମିତି ସାହାଯ୍ୟ କରିବେ, ସେତିକି ସରକାରଙ୍କୁ ଅନୁରୋଧ କରୁଛୁ। ପିଲାମାନଙ୍କ ପଢ଼ାପଢ଼ି ଭବିଷ୍ୟତ ପାଇଁ କିଛି ସାହାଯ୍ୟ କଲେ ଆମେ ସବୁଦିନ ପାଇଁ ମୁଁ ଚିର ଉପକୃତ ହେବି।
ଯାହାକି ବହୁ କଷ୍ଟରେ ବର୍ତ୍ତମାନ ଚୁଲି ଜଳୁଥିବା ବେଳେ ତାଙ୍କ ପରିବାରର ଲୋକମାନଙ୍କୁ ସାହିର କିଛି ଲୋକଙ୍କର ସାହାଯ୍ୟ ମିଳୁଛି, ଯାହା ସମୁଦ୍ରକୁ ଶଙ୍ଖେ ସଦୃଶ। ତେଣୁ ତାଙ୍କ ପରିବାର ଚଳିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ଅନ୍ୟପଟେ ଝିଅ ସ୍ନେହଲତା ମହାରଣା ଯୁକ୍ତ ଦୁଇ ପଢ଼ୁଥିବା ବେଳେ ସେ ବର୍ତ୍ତମାନ କିପରି ପାଠ ପଢ଼ିବେ ସେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ମୁଁ ସ୍ନେହଲତା ମହାରଣା। 3 ଜଣ ରହୁଛୁ ଏବେ। ତ ହଠାତ୍ରେ ନେଇକି ଶ୍ୱାସ ଅଟକିକି ଡେଥ୍ ହେଇଗଲା। 21 ଦିନ 22 ଦିନ ଖଣ୍ଡେ ହେବ ଡେଥ୍ ହେଇଯାଇଥିଲା। ଯାହା ଟିକେ ଯାହା ସାହାଯ୍ୟ ମିଳିଥିଲା ସେତିକିରୁ ବାପା ଘର ଚଳାଉଥିଲେ, ତାଙ୍କ ସାହାରାରେ ପଢ଼ୁଥିଲୁ ଆମେ। ଏବେ ବାପାଙ୍କ ଡେଥ୍ ହେଇଗଲା, ମା କିଛି କରୁନାହାନ୍ତି, ମା ହାଉସ୍ ୱାଇଫ୍। ତ ପଢ଼ାପଢ଼ି ପାଇଁ ପ୍ରୋବ୍ଲେମ୍ ତ ହେବ, କେମିତି ପଢ଼ିବୁ? ଏବେ ସାନ ଭାଇ ବି ଅଛି, ସେ ଫିଫ୍ଥରେ ପଢ଼ୁଛି, ତାର ଫ୍ୟୁଚର୍ ବି ଅଛି। କୋଉ ହେଲ୍ପ ଦରକାର।
ଏବଂ ତାଙ୍କର ସାନ ପୁଅ ଆଶୁତୋଷ ମହାରଣା ଜଣେ ମେଧାବୀ ଛାତ୍ର ହୋଇଥିଲେ ମଧ୍ୟ ଏବେ ଚିନ୍ତାରେ ଯେ ସେ କିପରି ପାଠ ପଢ଼ିବେ। ତେଣୁ ଏପରି ପରିସ୍ଥିତିରେ ମୃତ ସନ୍ତୋଷ କୁମାର ମହାରଣାଙ୍କ ପତ୍ନୀ ସବିତା ମହାରଣା ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ଯେ ତାଙ୍କ ପୁଅ ଓ ଝିଅର ପାଠପଢ଼ା ବ୍ୟବସ୍ଥା ସହ ତାଙ୍କର ପରିବାର ଚଳାଇବା ନିମନ୍ତେ ସେ କିଛି ଆର୍ଥିକ ସହାୟତା ଓ ତୁରନ୍ତ ସବିତାଙ୍କୁ ବିଧବା ଭତ୍ତା ପ୍ରଦାନ ପାଇଁ ଅନୁରୋଧ କରିଛନ୍ତି।
ସନ୍ତୋଷ ମହାରଣା ଯିଏ ଆମର ଏକ୍ସପାୟାର୍ଡ କରିଗଲେ, ସେ ଆମର ଘର ପଡ଼ିଶା। ବିଗତ ବର୍ଷରୁ ତ ତାଙ୍କର ପରିସ୍ଥିତି ଟିକେ ଖରାପ ଥିଲା, ଦେହ ତ ତାଙ୍କର ବହୁତ ଖରାପ ଥିଲା। ଖରାପ ଥିବା ସତ୍ତ୍ୱେ ବି ସେ ତାଙ୍କର ଗୁଜୁରାଣ କରୁଥିଲେ। ସେ ଜଣେ ହିଁ ମୁରବୀ ଥିଲେ ଯିଏକି ତାଙ୍କର ପରିବାରକୁ ସେ ପ୍ରତିପାଳନ କରୁଥିଲେ। ଘର ଘର ବୁଲି ସେ ତାଙ୍କର ପରିଶ୍ରମ କରି ପିଲାମାନଙ୍କୁ ଏବଂ ପରିବାରକୁ ପ୍ରତିପାଳନ କରୁଥିଲେ। ସେ ତାଙ୍କର ଦେହ ଖରାପ ହେବା ସତ୍ତ୍ୱେ ମଧ୍ୟ ସେ, କିନ୍ତୁ ବର୍ତ୍ତମାନ ଏଇ ପରିସ୍ଥିତିରେ ଗତ ମାସ ତାଙ୍କର ଏକ୍ସପାୟାର୍ଡ ହେଇଯାଇଛି। ତାଙ୍କର ଦୁଇ ପୁଅ ଝିଅ ଏବଂ ସ୍ତ୍ରୀ। ବର୍ତ୍ତମାନ ତାଙ୍କର ପ୍ରତିପାଳନ କରିବା ପାଇଁ କେହି ନାହିଁ, ଯିଏକି ଜଣେ ମୁରବୀ ଥିଲେ ଯିଏକି ଘରକୁ ଚଳାଉଥିଲେ। ଏହି ପରିସ୍ଥିତିରେ ସେମାନଙ୍କୁ ଯଦି କିଛି ସହାୟତା ମିଳିଥାନ୍ତା ସରକାରଙ୍କ ତରଫରୁ, ତାହେଲେ ଟିକେ ସେମାନେ ଉପକୃତ ହେଇଥାନ୍ତେ।
ସେମାନେ ସରକାରୀ ଅନୁସାରେ ଆମେ ତାଙ୍କ ପଡ଼ିଶା ଘର ଇଏ ଅନୁସାରେ ସାହି ଲୋକ ଅନୁସାରେ।
ସେଇଟା ଚଳିଯିବ ଆଜ୍ଞା। ତାପରେ ମନ୍ଥଲି ଯେଉଁ ପାଇବେ ତାଙ୍କର ଯେଉଁ ପଢ଼ାପଢ଼ିର ହେଲା ଏସବୁ ପରେ ଯେଉଁ ପୂଜାର।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ କୃଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।